ପାରାଦୀପ ପେଟ୍ରୋକେମିକାଲ କମ୍ପ୍ଲେକ୍ସକୁ ଆଇଓସିଏଲ୍ ବୋର୍ଡର ଅନୁମୋଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ପୂର୍ବୋଦୟରେ ଲାଗିଲା ଏକ ନୂତନ ଡେଣା। ପାରାଦୀପରେ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରକଳ୍ପ ହେବାକୁ ଥିବାବେଳେ ଏଥିରେ ଖର୍ଚ୍ଚ ହେବ 61,077 କୋଟି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ପୂର୍ବୋଦୟକୁ ତ୍ୱରିତ ବିକାଶ ପଥରେ ନେବାକୁ ମିଳିଲା ନୂଆ ସମ୍ଭାବନା। ଏହି ପେଟ୍ରୋକେମିକାଲ କମ୍ପ୍ଲେକ୍ସକୁ ପ୍ରତିଷ୍ଠା ପାଇଁ ଇଣ୍ଡିଆନ୍ ଅଏଲ୍ ବୋର୍ଡର ପ୍ରଥମ ପର୍ଯ୍ୟାୟ ଅନୁମୋଦନ ପ୍ରଦାନ କରିଛି। ଏହା ଦେଶରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା କୌଣସି ଗୋଟିଏ ସ୍ଥାନରେ ସର୍ବବୃହତ ପୁଞ୍ଜି ବିନିଯୋଗ ହେବ। ଏହି କମ୍ପ୍ଲେକ୍ସରେ ବହୁ ପରିମାଣର ପେଟ୍ରୋକେମିକାଲ ଉତ୍ପାଦ ଉତ୍ପାଦନ ପାଇଁ ଡାଉନଷ୍ଟ୍ରିମ୍ ପ୍ରୋସେସ୍ ୟୁନିଟ୍ ସହିତ ଏକ ବିଶ୍ୱସ୍ତରର କ୍ରାକର ୟୁନିଟ୍ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏହି କମ୍ପ୍ଲେକ୍ସରେ polypropylene, high density polyethylene, low density polyethylene, polyvinyl chloride ଇତ୍ୟାଦି ସହିତ ଫେନଲ୍ ଏବଂ ଆଇସୋପ୍ରୋପିଲିନ୍ ଆଲକୋହଲ ସହିତ ବିଶେଷ ରାସାୟନିକ ପଦାର୍ଥ ଏଥିରେ ପ୍ରସ୍ତୁତ ହେବ। ଏହି ମେଗା ପ୍ରକଳ୍ପ ପୂର୍ବ ଭାରତର ତ୍ୱରିତ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ମିଶନ ପୂର୍ବୋଦୟ ସହିତ ସମାନ ହୋଇଛି। ଏହି ବୃହତ୍ ପ୍ରକଳ୍ପ ପେଟ୍ରୋକେମିକାଲ କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବ। ଏହି ପ୍ରକଳ୍ପରୁ ଉତ୍ପାଦିତ ପେଟ୍ରୋକେମିକାଲ ଉତ୍ପାଦଗୁଡ଼ିକ ମୁଖ୍ୟତଃ ଘରୋଇ ଚାହିଦା ପୂରଣ କରିବା ଦିଗରେ ଆମଦାନୀ ନିର୍ଭରଶୀଳତା ହ୍ରାସ କରିବ। ଏହି ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ଘରୋଇ ଭାବରେ ଉପଲବ୍ଧ ପେଟ୍ରୋକେମିକାଲ୍ସ ଡାଉନଷ୍ଟ୍ରିମ୍ ଶିଳ୍ପର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ଏବଂ ଭାରତରେ ପୂର୍ବ ଭାଗରେ ଏବଂ ବିଶେଷ କରି ଓଡ଼ିଶାରେ ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। Report, TV PCR.